ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମ ପଞ୍ଚାୟତର ରାହାଣବେଲି ଗ୍ରାମରେ ଅବସ୍ଥିତ ମହାଦେବ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର। ଏହି ନିର୍ମାଣର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଗ୍ରାମରେ ଆନନ୍ଦ ଉଲ୍ଲାସ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ଦିଗରେ ମରାଳମାଳିନୀ ନୀଳାମ୍ବୁ ଚିଲିକାର ଅବସ୍ଥିତ ଥିବାବେଳେ ପଶ୍ଚିମରେ ପୌରାଣିକ ତଥା ଐତିହାସିକ କୀର୍ତ୍ତିରାଜି ମଣ୍ଡିତ ଗିରିଶୃଙ୍ଗ ସୋଲାରୀ ପାହାଡ଼ ଅବସ୍ଥିତ। ନିକଟରେ ବୋହିଯାଇଛି ଚିରସ୍ରୋତା ଶାଳିଆ ନଦୀର ଶାଖା ନଦୀ କଂସାରୀ ନଈ। ଅତି ନିକଟରେ ପୂର୍ବତଟ ରେଳପଥ ଅତିକ୍ରମ କରୁଥିବା ବେଳେ ଜାତୀୟ ରାଜପଥ ନମ୍ବର 16 ଏବଂ ପୁରୁଣା ଜାତୀୟ ରାଜପଥ ନମ୍ବର 5 ଲମ୍ବି ଯାଇଛି ରାହାଣବେଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ। ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର ନିର୍ମାଣ 100 ବର୍ଷ ପୂରଣ ହୋଇସାରିଥିଲେ ମଧ୍ୟ ଅଦ୍ୟାବଧି ମନ୍ଦିରର ପରିବେଶ ବିଶେଷ କିଛି ଅଗ୍ରଗତି ହୋଇପାରିନି। ବର୍ତ୍ତମାନ ମନ୍ଦିର ସ୍ୱତ୍ୱାଧିକାରୀ ଗୋପବନ୍ଧୁ ଶତ୍ରୁଶଲ୍ୟ ଏବଂ ତାଙ୍କର ଭାଇମାନେ ଥିଲେ ମଧ୍ୟ ରାହାଣବୋଲି ଗ୍ରାମବାସୀଙ୍କର ଅଗାଢ଼ ଭକ୍ତି ଏବଂ ଅକୁଣ୍ଠିତ ସହଯୋଗରେ ଠାକୁରଙ୍କର ସମସ୍ତ ପର୍ବପର୍ବାଣୀ, ଯାନି ଯାତ୍ରା, ହୋମଯଜ୍ଞ ଆଦି କାର୍ଯ୍ୟ ସମାପନ ହୋଇଥାଏ। ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ଅପାର କରୁଣା ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ମନ୍ଦିର ପରିବେଶକୁ ଭକ୍ତି ଭାବମୟ କରିଦେଉଥିବା ଦେଖିବାକୁ ମିଳୁଛି ବୋଲି ପ୍ରକାଶ କରିଛନ୍ତି ମନ୍ଦିରର ପୂଜକ ପ୍ରଭାକର ମିଶ୍ର।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଗୋପବନ୍ଧୁ ଶତ୍ରୁଶଲ୍ୟ।
ଏ ମନ୍ଦିର ବିଷୟରେ କ'ଣ ସବୁ କହିବେ?
ମନ୍ଦିର 1926 ମସିହାରେ ମାର୍କଣ୍ଡ ଶତ୍ରୁଶଲ୍ୟ ପ୍ରତିଷ୍ଠା କରିଥିଲେ। ସେ ଆମର ବଡ଼ ବାପା। ଆଉ ବର୍ତ୍ତମାନ 100 ବର୍ଷ ହେଲା। 100 ବର୍ଷ ପାଇଁ ମାନେ ଆମେ ଶତବାର୍ଷିକୀ ପାଳନ କରୁଛୁ ଆଉ କ'ଣ।
ଏଇ ଯେଉଁ ଶତବାର୍ଷିକୀ ପାଳନ କରୁଛନ୍ତି, ୟା ଭିତରେ ଅନେକ ଉପଲବ୍ଧି ଆପଣ ପାଇଥିବେ, କ'ଣ ସେ କୁହନ୍ତୁ?
ଉପଲବ୍ଧି ମାନେ ଆମେ ଗ୍ରାମବାସୀମାନଙ୍କର ସବୁ ସହଯୋଗ, ଆମର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯେତେକ ସମସ୍ତଙ୍କର ସହଯୋଗ ବା ସମସ୍ତଙ୍କର ଆଗ୍ରହ, ଏଇ ଉପଲବ୍ଧିଟା ଆମେ ଅନୁଭବ କରିଛୁ ଆଉ କ'ଣ।
ଏଠି ଠାକୁରଙ୍କର ଭୋଗ ରାଗ ଏସବୁ କେମିତି କ'ଣ ହେଉଛି?
ଭୋଗରାଗ ଦିନକୁ କେଜିଏ ଚାଉଳ ଆଉ ଡାଲମା ଭୋଗ ହୁଏ। ମହାଦେବଙ୍କ ମନ୍ଦିର ତ, ତେଣୁ ଗୋଟିଏ ଓଳି ଭୋଗ କରାଯାଏ ଏଠି, ସକର ଓଳି କେବଳ।
ଠାକୁରଙ୍କର ନୀତିକାନ୍ତି ପରେ ପର୍ବପର୍ବାଣୀ ସବୁ କେମିତି ପାଳନ କରୁଛନ୍ତି?
ପର୍ବପର୍ବାଣୀ ବୋଲେ ମାନେ ଗୋଟେ ବଡ଼ ପର୍ବ ହେଉଛି ଏଇ ଯେଉଁ ଚାଚିରି ଯାତ୍ରା, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରିକି ମାନେ ଗାଁରେ ଠାକୁର ଭୋଗ ଖାଇବେ, ଆଙ୍କୁଲା ଚଢ଼ି ଯାଆନ୍ତି। ପୂର୍ବରୁ କିନ୍ତୁ ସୀମାକୁ ଯାଉଥିଲେ ମାନେ ଠାକୁର ଭୋଗ ଖାଇବା ପାଇଁ। ତାପରେ ସପ୍ତଦୋଳକୁ ଯାଉଛନ୍ତି ଠାକୁର, ସପ୍ତଦୋଳ ମେଳନକୁ। ଆଉ ଏଠି ଜାଗର ଯାତ୍ରା ହେଉଛି, ଆଉ ଶିବ ବିବାହ ଅନୁଷ୍ଠିତ ହେଉଛି। ହଁ, ଯଜ୍ଞ 5 ଦିନ, 5 ଦିନ ଯଜ୍ଞ ହେଉଛି। ହଁ, କାର୍ତ୍ତିକ ପୂର୍ଣ୍ଣମୀଟା ଗୋଟେ ବଡ଼ ବଡ଼ ପର୍ବ ବି। ଏମିତି ସବୁ ବିଭିନ୍ନ ପ୍ରକାର ପର୍ବ, ଶିବଙ୍କର ଯେତେ ପ୍ରକାର ପର୍ବ କ'ଣ।
ଏସବୁ ପର୍ବ ଭିତରେ ଆପଣ ତ ଆଜି ପର୍ଯ୍ୟନ୍ତ ଚଳେଇ ଆସୁଛନ୍ତି, ଆଉ ପରବର୍ତ୍ତୀ ପିଢ଼ି ମାନେ ସବୁ କେମିତି ଚଳେଇବେ ବୋଲି ଆପଣ ଆଶା କରିଛନ୍ତି?
ପରବର୍ତ୍ତୀ ପିଢ଼ି ମାନେ ଚଳେଇବେ ବୋଲି ଆମେ ଆଶା କରୁଛୁ ଆଉ, କାହିଁକି ନା ଯେଉଁମାନେ କରିଥିଲେ ସେମାନେ ତ ଗଲେ, ଆମେ ତ ପୁଣି ଚଳାଉଛୁ। ତେଣୁ ଯେମିତି ହେଲେ ସେଇଟା ଠାକୁରଙ୍କ ଇଚ୍ଛା ଆଉ ଠାକୁର।
ଏଇ ଗାଁରେ ଯେତେବେଳେ ଛୋଟ ଅବସ୍ଥାରେ ଆମେ ଥିଲୁ, ଏ ମନ୍ଦିର ସେତେବେଳେ ତିଆରି ହେଇଥିଲା। ବର୍ତ୍ତମାନ ତ ଆମେ ବି ବୟସ୍କ ହେଲୁଣି, ତଥାପି ଏଇ ଯେଉଁ ମନ୍ଦିରର ଯେଉଁ ନୀତିକାନ୍ତି ଠିକ୍ ନୀତି ନିୟମରେ ଚାଲିଛି। ମୁଁ ପିଲାଦିନୁ ଯେତିକି ଦିନ ବୟସ ମୋତେ ହେଇଥିଲା, ମୁଁ ଦେଖିଛି ମନ୍ଦିରର କୌଣସି ନୀତିକାନ୍ତି କେବେ ଅସୁବିଧାରେ ସମ୍ମୁଖୀନ ହେଇନାହିଁ।
ଆପଣ କ'ଣ କହିବେ, ଆପଣଙ୍କର କିଛି ଅନୁଭୂତି?
ମୁଁ ସେଇଥିପାଇଁ ମୁଁ ଠିଆ ହେଇଛି। ମାନେ ମୋର ଗୋଟେ ଜୀବନର ଗୋଟେ ବଡ଼ ଅନୁଭୂତି, କାହିଁକି ଭଗବାନଙ୍କ ଏଇ ଶିବଙ୍କ ପ୍ରତି ମୋର ଯେଉଁ ବିଶ୍ୱାସ ଅଛି ବା ତାଙ୍କ ପ୍ରତି ଯେଉଁ ମୋର ସ୍ନେହ ଶ୍ରଦ୍ଧା ଅଛି ତାଙ୍କ ପାଇଁ, ମୁଁ ସେଇ ମୋର ଗୋଟେ ଅନୁଭୂତି ମୋ ଜୀବନର କହିବି। ଯେତେବେଳେ ଆମେ ମାଟ୍ରିକ ପାସ୍ କଲା ପରେ ଆମର ସବୁ ସାଙ୍ଗମାନେ ମାଟ୍ରିକ ପାସ୍ କରି ଚାକିରି କରିଗଲେ। ମୁଁ ଗୋଟେ ହତାଶ ହେଇକି ବୁଲୁଥିଲି ଜୀବନରେ। ମୁଁ ଗୋଟେ ଏଇ ଭଗବାନଙ୍କର ପ୍ରତି ମୋର ଏତିକି ଗୋଟେ ଶ୍ରଦ୍ଧା ଆସିଲା, ମୁଁ ସକାଳୁ ଗାଧେଇକି ବିଲରୁ ଯିବି, ବିଲରେ କାମ କରିକି ଆସିକି ଏଠି ପହଞ୍ଚିବି। ସେତେ ଭୋକ ମାନେ ଖାଏନି ସେତେବେଳେ ମୁଁ, ମାନେ ଏତେ ଗୋଟେ ନିଷ୍ଠା ଥିଲା ଯେ ଭଗବାନଙ୍କୁ ଦେଖିଲା ପରେ ବା ଏଠି ଶିବଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଯାଇକି ମୁଁ ଭୋଜନ କରେ। ଏଇଠି ସେ ଆମର ସେ ମୋ ଏଇ ଭିଣେଇଙ୍କର ମନ୍ଦିର ଇଏ।
ସେ ଭାଇମାନଙ୍କ ଭିତରେ ଖୁବ୍ ସୁସମ୍ପର୍କ ସେମାନେ ଚାଲିଛନ୍ତି, ନୀତିକାନ୍ତି ଚାଲିଛି। ଏଥିରେ ମୋ ଭିଣେଇ ଏଇ ମନ୍ଦିରରେ ଗୋଟେ ପରିବା ଚାଷ ହୁଏ। ମୁଁ ସେ ଠାକୁର ସିଆଡ଼େ ବିଲରୁ ଆସେ, ସେ ଶାଗ ଗଣ୍ଡେ ତୋଳିକି ନେଇକି ଯାଏ, ସେଠି ମୁଁ ଘରେ ରୋଷେଇ ଶାଗ ଖାଏ। ତେଣୁ ତାଙ୍କ ପ୍ରତି ମୋର ଗୋଟେ ଅଗାଢ଼ ବିଶ୍ୱାସ ଥିଲା। ତାଙ୍କରି ଆଶୀର୍ବାଦରେ ଯାହା ହଉ ମୁଁ ଜୀବନରେ ଗୋଟେ କର୍ମ ସଂସ୍ଥା ପାଇଲି। ସେଇଠୁ ମୋର ତାଙ୍କ ପ୍ରତି ବହୁତ ଗୋଟେ ଶ୍ରଦ୍ଧା ଅଛି ବା ତାଙ୍କ ପ୍ରତି ମୋର ଆନ୍ତରିକତା ଅଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।